20 ବର୍ଷ ପରେ ମିଳିଲା ନ୍ୟାୟ। ତିନି ଜଣଙ୍କୁ 20 ବର୍ଷ ପରେ ଦୋଷମୁକ୍ତ କଲେ କୋର୍ଟ। କୁଚିଣ୍ଡା ଏସ୍ଡିଜେଏମ୍ କୋର୍ଟ ଏହି ରାୟ ଦେଇଛନ୍ତି। ଅଭିଯୋଗ ଥିଲା ମାତ୍ର 52 ଟଙ୍କାର ଗୁଟକା ଚୋରି। ଦୁଇ ଅଭିଯୁକ୍ତଙ୍କୁ ଏବଂ ଜଣେ କ୍ରେତାଙ୍କୁ ମିଶାଇ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ଦୀର୍ଘ 20 ବର୍ଷ ମାମଲା ଚାଲିବା ପରେ କୋର୍ଟ ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। ସମ୍ବଲପୁର ଜିଲ୍ଲା ବାମରା ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। କାରଣ ମାମଲାଟି ହେଉଛି ମାତ୍ର 52 ଟଙ୍କାର ଗୁଟକା ଏବଂ ସିଗାରେଟ୍ ଚୋରି। ଆଉ ସବୁଠାରୁ ମଜା କଥା ହେଲା, ଉକ୍ତ ଘଟଣାରେ ପୋଲିସ ପ୍ରାୟ 20 ବର୍ଷ ପରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣା ପରେ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅଭିଯୋଗ ଅନୁସାରେ ସମ୍ବଲପୁର ଜିଲ୍ଲା ବାମରା ବା ପଣ୍ଡିରି ପଥରର ସ୍ୱର୍ଗତ ପ୍ରଫୁଲ୍ଲ ସାହୁଙ୍କ ଷ୍ଟେସନ ବସ୍ତି ସ୍ଥିତ ପାନ ଦୋକାନରୁ ଗତ 2006 ମସିହାରେ ମୋଟ 52 ଟଙ୍କାର ମୂଲ୍ୟର ଗୁଟକା ଏବଂ ସିଗାରେଟ୍ ଚୋରି ହୋଇଥିଲା। ଏନେଇ ସେ ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ତତ୍କାଳୀନ ପୋଲିସ ମାମଲା ରୁଜୁ କରିଥିଲେ। ତଦନ୍ତ ପରେ ନୁନିଆମୁଣ୍ଡା ଗ୍ରାମର ଚାରି ଜଣଙ୍କୁ ଚୋରି ଅଭିଯୋଗରେ ଏବଂ କେଛୁପାଣି ଗ୍ରାମର ଜଣକୁ ଚୋରି ଜିନିଷ କିଣିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ପରେ ସେମାନେ ଜାମିନରେ ମୁକ୍ତ ହୋଇଥିଲେ ଏବଂ ନିୟମିତ କୋର୍ଟରେ ହାଜର ମଧ୍ୟ ହେଉଥିଲେ। ମାତ୍ର ସମୟ ସହିତ ଘଟଣାର ଚିତ୍ର ମଧ୍ୟ ବଦଳି ଯାଇଛି। ଇତିମଧ୍ୟରେ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କ ସମେତ ଅଭିଯୋଗକାରୀ ପ୍ରଫୁଲ୍ଲ ସାହୁଙ୍କ ପରଲୋକ ହୋଇଯାଇଛି। 20 ବର୍ଷ ପରେ ମିଳିଲା ନ୍ୟାୟ। ତିନି ଜଣଙ୍କୁ 20 ବର୍ଷ ପରେ ଦୋଷମୁକ୍ତ କଲେ କୋର୍ଟ। କୁଚିଣ୍ଡା ଏସ୍ଡିଜେଏମ୍ କୋର୍ଟ ଏହି ରାୟ ଦେଇଛନ୍ତି। ଅଭିଯୋଗ ଥିଲା ମାତ୍ର 52 ଟଙ୍କାର ଗୁଟକା ଚୋରି। ଦୁଇ ଅଭିଯୁକ୍ତଙ୍କୁ ଏବଂ ଜଣେ କ୍ରେତାଙ୍କୁ ମିଶାଇ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ଦୀର୍ଘ 20 ବର୍ଷ ମାମଲା ଚାଲିବା ପରେ କୋର୍ଟ ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। ସମ୍ବଲପୁର ଜିଲ୍ଲା ବାମରା ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। କାରଣ ମାମଲାଟି ହେଉଛି ମାତ୍ର 52 ଟଙ୍କାର ଗୁଟକା ଏବଂ ସିଗାରେଟ୍ ଚୋରି। ଆଉ ସବୁଠାରୁ ମଜା କଥା ହେଲା, ଉକ୍ତ ଘଟଣାରେ ପୋଲିସ ପ୍ରାୟ 20 ବର୍ଷ ପରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣା ପରେ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅଭିଯୋଗ ଅନୁସାରେ ସମ୍ବଲପୁର ଜିଲ୍ଲା ବାମରା ବା ପଣ୍ଡିରି ପଥରର ସ୍ୱର୍ଗତ ପ୍ରଫୁଲ୍ଲ ସାହୁଙ୍କ ଷ୍ଟେସନ ବସ୍ତି ସ୍ଥିତ ପାନ ଦୋକାନରୁ ଗତ 2006 ମସିହାରେ ମୋଟ 52 ଟଙ୍କାର ମୂଲ୍ୟର ଗୁଟକା ଏବଂ ସିଗାରେଟ୍ ଚୋରି ହୋଇଥିଲା। ଏନେଇ ସେ ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ତତ୍କାଳୀନ ପୋଲିସ ମାମଲା ରୁଜୁ କରିଥିଲେ। ତଦନ୍ତ ପରେ ନୁନିଆମୁଣ୍ଡା ଗ୍ରାମର ଚାରି ଜଣଙ୍କୁ ଚୋରି ଅଭିଯୋଗରେ ଏବଂ କେଛୁପାଣି ଗ୍ରାମର ଜଣକୁ ଚୋରି ଜିନିଷ କିଣିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ପରେ ସେମାନେ ଜାମିନରେ ମୁକ୍ତ ହୋଇଥିଲେ ଏବଂ ନିୟମିତ କୋର୍ଟରେ ହାଜର ମଧ୍ୟ ହେଉଥିଲେ। ମାତ୍ର ସମୟ ସହିତ ଘଟଣାର ଚିତ୍ର ମଧ୍ୟ ବଦଳି ଯାଇଛି। ଇତିମଧ୍ୟରେ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କ ସମେତ ଅଭିଯୋଗକାରୀ ପ୍ରଫୁଲ୍ଲ ସାହୁଙ୍କ ପରଲୋକ ହୋଇଯାଇଛି।